ପୁରୀ ଜିଲ୍ଲା ଗୋପ ପାଖରେ କୁଶଭଦ୍ରା ନଦୀରେ ହୋଇଛି ଘାଇ। ଗୋପ ବ୍ଲକ ବେଦପୁର ପଞ୍ଚାୟତ ଖଣ୍ଡିଆକୁଦ ପାଖରେ ଭାଙ୍ଗିଛି କୁଶଭଦ୍ରା ନଦୀ ବନ୍ଧ। ବନ୍ଧର ଦକ୍ଷିଣ ପାର୍ଶ୍ୱରେ ପ୍ରାୟ 15 ଫୁଟର ଘାଇ ହୋଇଛି। ଫଳରେ ଗୋପ ବ୍ଲକର 10ରୁ ଅଧିକ ପଞ୍ଚାୟତ ହୋଇଛି ପ୍ରଭାବିତ। ବେଦପୁର, ଗଣେଶ୍ୱରପୁର, ନୂଆ ଖୋଲମରା, ରହାଗରଡ଼ା ପଞ୍ଚାୟତରେ ପାଣି ପଶିଛି। ଘାଇ ଯୋଗୁଁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଘାଇ ହେବାରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବନ୍ୟା ଜଳରେ ବୁଡ଼ି ଯାଇଛି ପିପିଲି କୋଣାର୍କ ରାସ୍ତା। ନିମାପଡ଼ା ଗହରପଦା, ଘୋଡ଼ାଶାଳିଆ, କାଜିପାଟଣାଠାରେ ରାସ୍ତା ଉପରେ 3 ଫୁଟ ଉଚ୍ଚରେ ଚାଲିଛି ପାଣି। ଫଳରେ ପିପିଲିରୁ କୋଣାର୍କ, କାକଟପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ପିପିଲିରେ ମଧ୍ୟ ଦେଖିବାକୁ ମିଳିଛି ବନ୍ୟା ବିତ୍ପାତ। ଦୟା ନଦୀରେ ଜଳସ୍ତର ବିପଦ ସଂକେତ ପାର କରିଛି। ନଦୀର ଦୁଇ ଗୋଟି କାଜ ପାଇଁ ପ୍ରାୟ 4ଟି ଗ୍ରାମ ପଞ୍ଚାୟତର 20ଠୁ ଅଧିକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବନ୍ୟା ଯୋଗୁଁ ପିପିଲି ଜଟଣୀ ରାସ୍ତାର ପ୍ରାୟ 3ଟି ସ୍ଥାନରେ 3 ଫୁଟ ଉପରେ ପାଣି ଚାଲୁଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଦୟା ପ୍ରଭାବରେ ଭାରତୀପୁର ଗାଁରେ ଅଣ୍ଟାଏ ଉଚ୍ଚର ପାଣି ଲହଡ଼ି ମାରୁଥିବା ବେଳେ ଜମ୍ବିଲା, ବରୁଣ୍ଡେଇ, କଣ୍ଟପୁର, ମିର୍ଜାପୁର ଆଦି ଗାଁର ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କୁଶଭଦ୍ରା ଘାଇ ପାଖରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ବନ୍ୟା ଘେରରେ ଥିବା ଲୋକଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ଆଲୋଚନା କରିଛନ୍ତି।
ଯେଉଁ ଜାଗାଟା ଏଥିରେ ବିପଦ କଥା କିଛି ନଥିଲା। ଏଠି କାଲି ମଧ୍ୟ ୱାକ୍ ଥ୍ରୁ କରିକିରି ଯାଇଛନ୍ତି। ଏଠି ବିପଦର ସେହିପରି ଭାବରେ କିଛି ସମ୍ଭାବନା ଆମେ ଦେଖିନଥିଲୁ। ବିଳମ୍ବିତ ରାତିରେ ଯେହେତୁ ହଠାତ୍ ଏଇ କଥାଟି ହେଲା, ତେଣୁ ସେ ସମସ୍ୟାଟି ହେଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆପଣଙ୍କର ନାଗପୁର ପଞ୍ଚାୟତର ଷୋହପୁର ଏବଂ ବେଦପୁର ପଞ୍ଚାୟତର ଖଣ୍ଡିଆକୁଦୁ, ବେଦପୁର ପଞ୍ଚାୟତର ଖଣ୍ଡିଆକୁଦୁ, ଏଇ ଦୁଇଟାକ ଗାଁକୁ ଇଭାକୁଏଟ୍ କରାସରିଛି। ସେମାନଙ୍କୁ ଗୋଟା ଯେଉଁ ଉଚ୍ଚ ଜାଗାକୁ ନିଆସରିଛି। ତାଙ୍କ ପାଇଁ ଗାଈ ଗୋରୁଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି, ଶୁଖିଲା ଖାଦ୍ୟର ବ୍ୟବସ୍ଥା ହେଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି।
ଆମର ଆପଣ ଦେଖୁଛନ୍ତି, ଏଇଟା ପାଖାପାଖି 20-25 ଫିଟ୍ର ଘାଇ ଅଛି और ପାନି ଜୋର ସ୍ପିଡ୍ରେ ପାସ୍ କରୁଛି। ବର୍ତ୍ତମାନ ଟିକେ କମି ଯାଇଛି, ଘଣ୍ଟା 2 ଘଣ୍ଟା ଆଗରୁ ଆହୁରି ସ୍ପିଡ୍ରେ ପାସ୍ କରୁଥିଲା। ୟାର ଡାଉନ୍ ଷ୍ଟ୍ରିମ୍ ପାଖାପାଖି 6ଟା ଗ୍ରାମ ପଞ୍ଚାୟତ ଅଛି ଯୋଉଠି ପାନି ପାସ୍ କରିବ और ଏଗ୍ରିକଲଚର ଫିଲ୍ଡ ବି ଡ୍ୟାମେଜ ହେବାର ସମ୍ଭାବନା ରହୁଛି। ଆମେ ଏଇ ସବୁ ଅଞ୍ଚଳରେ ସଫିସିଏଣ୍ଟ ଡ୍ରାଏ ଫୁଡ୍ और ହଟ୍ କୁକ୍ଡ ମିଲ୍ ବ୍ୟବସ୍ଥା କରିଛୁ। ଯଦି ଡଙ୍ଗା ଦରକାର ପଡ଼ୁଛି, ସେଟା ବି ଆରେଞ୍ଜମେଣ୍ଟ କରିଛୁ। ଓଡ୍ରାଫ ଟିମ୍ ଏଟସେଟ୍ରାକୁ ବି ରଖିଛୁ। और ଏଇ ଘାଇକୁ ବର୍ତ୍ତମାନ ଯେହେତୁ ପାନି ଫ୍ଲୋ ଅଧିକା ଅଛି, ବର୍ତ୍ତମାନ ୟାର ସାଇଡ୍କୁ ପ୍ରୋଟେକ୍ଟ କରିବା ପାଇଁ ଷ୍ଟେପ୍ସ ଇମିଡ଼ିଏଟଲି ନିଆ ହେଉଛି और ପାନି ଫ୍ଲୋ କମିଲା ପରେ ୟାକୁ ବ୍ଲକ୍ କରିବା ପାଇଁ ଷ୍ଟେପ୍ସ ନିଆଯିବ।
ଏନେ ଅଧିକ ସୂଚନା ଦେବା ପାଇଁ ଦେବାଶିଷ ସିଂହ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କୁଶଭଦ୍ରା ନଦୀରେ ଘାଇ ସୃଷ୍ଟି ହୋଇଛି, ସ୍ଥିତିର ଅନୁଧ୍ୟାନ କରିବା ପାଇଁ ପହଞ୍ଚିଥିଲେ ଗଣଶିକ୍ଷା ମନ୍ତ୍ରୀ ଏବଂ ପୁରୀ ଜିଲ୍ଲାପାଳ ମଧ୍ୟ ପହଞ୍ଚିଥିଲେ, ସ୍ଥିତିର ଅନୁଧ୍ୟାନ କରିଛନ୍ତି। କଣ ବର୍ତ୍ତମାନର ସିଚୁଏସନ ଆପଣ ଦେଖୁଛନ୍ତି? କେତେ ଗାଁ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇଛନ୍ତି?
ସେଥିରେ ପ୍ରଭାବିତ ହେବ। ଏବଂ ଯଦିଓ ଏ ପର୍ଯ୍ୟନ୍ତ କୌଣସି ଗାଁ ଜଳବନ୍ଦୀ, କୌଣସି ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ନାହାନ୍ତି, ତଥାପି ଏକର ଏକର ଚାଷ ଜମି ଏବେ ଜଳମଗ୍ନ ହେଇପଡ଼ିଛି। ଏବଂ ଯେହେତୁ ପାଣିର ତୀବ୍ରତା ବଢୁଛି, ପାଣି ବଢୁଛି ଏବଂ ଜଳସ୍ତର ବଢୁଛି, ନିଶ୍ଚିତ ରୂପେ ଯେହେତୁ ଏ ଅଞ୍ଚଳ ତଳିଆ ଅଞ୍ଚଳ, ସେଠି ପାଣି ଗୋଟେ ପ୍ରକାର ଲୋକମାନଙ୍କୁ ଜଳବନ୍ଦୀ କରିବାରେ ନିଶ୍ଚିତ କରିବ। କିନ୍ତୁ ଅନ୍ୟପଟେ କହିବା, ଯେହେତୁ 25 ଗୋଟେ 15 ଫୁଟ ଘାଇ ସୃଷ୍ଟି ହେଇଥିଲା, ଏବେ ସେ ମଧ୍ୟ ଖୋଲି 20ରୁ 25 ଫୁଟ ହେଲାଣି। ସେ କିଭଳି ତାକୁ ତ୍ୱରିତ ପଦକ୍ଷେପ ନିଆଯିବ, ଘାଇକୁ କିଭଳି ମରାମତି କରାଯିବ, କେମିତି ପାଣିକି ରୋକାଯାଇ ପାରିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ପୁରୀ ଜିଲ୍ଲାପାଳ ଘଟଣାର ଅନୁଧ୍ୟାନ କରୁଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ପାଣିକୁ ରୋକାଯାଇ ପାରିବ, ଯେହେତୁ ବନ୍ୟା ଜଳ ଆସୁଛି ଏବଂ ଯୋଉଭଳି ଭାବରେ ସେଠି ବନ୍ୟା ଜଳ ଅତ୍ୟଧିକ ହେଲେ କିଭଳି ପାଣିର ଗତି ବଢିବ, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଅନୁଧ୍ୟାନ କରାଯାଇଛି। ଚିଫ ଇଞ୍ଜିନିୟର ମଧ୍ୟ ଯୋଉ ଜଳସେଚନ ବିଭାଗର, ସେ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରି କିଭଳି କାର୍ଯ୍ୟ କରାଯାଇପାରିବ, ସେଥିପାଇଁ ଗୋଟେ ପ୍ରକାର ପଦକ୍ଷେପ ନେବା ମଧ୍ୟ ଆରମ୍ଭ ହେଇଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଘାଇଟି ଆଜି 15 ଫୁଟ ହେଇଥିଲା, କିନ୍ତୁ ଯାହା ସେଠି ସ୍ଥାନୀୟ ଲୋକଙ୍କ କହିବା କଥା, ଗତକାଲିଠୁ ଛୋଟିଆ ଘଳିଆ ସେଠି ହେଇଥିଲା, ଯଦି ସେ ଘଳିଆକୁ ମରାମତି କରାଯାଇଥାନ୍ତା ତାହେଲେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ନଥିବା ମଧ୍ୟ ସେ ଲୋକମାନେ ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି। କିନ୍ତୁ ଯେହେତୁ ଘାଇ ସୃଷ୍ଟି ହେଇଛି, କିଭଳି ସେଠି ତାକୁ ମରାମତି କରାଯାଇ ଲୋକମାନଙ୍କୁ ସୁରକ୍ଷିତ କରାଯାଇପାରିବ ଏବଂ ବନ୍ୟା ପାଣି କିଭଳି ଅଞ୍ଚଳରେ କ୍ଷତି ନ କରିବ ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି ପ୍ରଶାସନ ପକ୍ଷରୁ। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ପୁରୀ ପିପିଲି ଏବଂ କୋଣାର୍କ, ଯୋଉ ପିପିଲି କୋଣାର୍କ ରାସ୍ତା, କାକଟପୁର ରାସ୍ତା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି, ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଯେହେତୁ ପାଣି 3 ଫୁଟ ଉଚ୍ଚରେ ଏବେ ପାଣି ଚାଲିଛି ଏବଂ ପିପିଲି ଜଟଣୀ ରାସ୍ତା ମଧ୍ୟ 3 ଫୁଟ।
3 ଫୁଟ ଉଚ୍ଚରେ ବର୍ତ୍ତମାନ ପାଣି ଚାଲୁଛି ରାସ୍ତା ଉପରେ, ଚିତ୍ର ସାମ୍ନାକୁ ଆସୁଛି। କେତେ ଗାଁ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ଦେବାଶିଷ, ଏବଂ ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ଉଦ୍ଧାର କରାଗଲାଣି? ପୁଣି ଫେରୁଛି ପରବର୍ତ୍ତୀ ସମୟରେ ଦେବାଶିଷ। ତେବେ ପୁରୀ ଗୋପର ଚିତ୍ର କଥା ଆମେ ଶୁଣୁଥିଲେ। ଦେବାଶିଷ ସିଂରାମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଯେ କୁଶଭଦ୍ରା ନଦୀରେ ଘାଇ ସୃଷ୍ଟି ହୋଇଛି। ଗୋ ବ୍ଲକ ବେଦପୁର ପଞ୍ଚାୟତ ଖଣ୍ଡିଆକୁଦ ପାଖରେ ଭାଙ୍ଗିଛି କୁଶଭଦ୍ରା ନଦୀ ବନ୍ଧ। ବନ୍ଧର ଦକ୍ଷିଣ ପାର୍ଶ୍ୱରେ 15 ଫୁଟର ଘାଇ ସୃଷ୍ଟି ହୋଇଛି। ବର୍ତ୍ତମାନ ସ୍ଥିତିର ଅନୁଧ୍ୟାନ ପାଇଁ ମନ୍ତ୍ରୀ ଏବଂ ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି ଏବଂ ସ୍ଥିତିର ଅନୁଧ୍ୟାନ କରିଛନ୍ତି।